ଅଛି। ପାଠ କୋଉ ଯାଏଁ ପଢ଼ିଛ? +2। +2 ହେଲେ ତୁ ମିନିମମ୍ କେତେ ପଇସା ପାଇବା ପାଇଁ ଯୋଗ୍ୟ? ବିଜୁ ବାହିନୀରେ ଅଛୁ କି? ବିଜୁ ବାହିନୀ 25,000 ଟଙ୍କା ପାଉଛି, ଯେଉଁମାନେ ଗୁଣ୍ଡାଗର୍ଦି କରି ଭୋଟ କରିବେ, ରିଗିଂ କରିବେ।
ନାଇଁ ସାର୍, ସୁରଟ ଆଡ଼େ ରହୁଛି, କାମ ସୁରଟ ଆଡ଼େ କାମ କରୁଛି।
ଆଁ? ସୁରଟରେ କାମ କରିକିରି ଆକୁ ମୋଦି ରାଜ୍ୟରେ କାମ କରିବୁ। ଏଠି ତୁ ଆଇଛୁ ଆଜି 250 କି 300 ଟଙ୍କା ପେଟ୍ରୋଲରେ ତେଲ ପକେଇବାକୁ ଦେଇଥିବେ ଗାଡ଼ିରେ, ତତେ ପକେଇ ଦେଇଛନ୍ତି ଶଙ୍ଖ। ତୁ କିନ୍ତୁ ହୃଦୟରେ ହେଉଛି ମୋଦି ଆଉ ବିଜେପି। ପଟେଲ ତୋର ଏମ୍ପି ନା ନାହିଁ? ଯେଠୁ ସୁରଟର ଇଏ
ଏ ଦୁଇଟା ଆଇବେ ତ ଆଜ୍ଞା, ମୋଦି ଆଇବାଟା ପକ୍କା।
ମୋଦି ଇଏ ବି ଆସୁନାହାନ୍ତି, ଇଏ ପରା ଗଲେଣି ଛାଡ଼ିକିରି ବିଜେପୁର। କ'ଣ ଦିଟା ଜିତିବେ? ଦିଟା ଜିତିବେ କି? ହଁ, ମୋଦି ଏଠି ଆସିବେ ନା ନାହିଁ?
ଆସିବେ, ମୋଦି ଆସିବେ। ହୁଁ, ଆସିବେ ପାକ୍କା।
ଏଇ ଜାଗାରେ ମୋଦି ଆଉ ଦିଟା ଯାକ ମୋଦି, ମୋଦି ଡବଲ ଇଞ୍ଜିନ ସରକାର କରିବା। ତାର ଗୁଜୁରାଟରେ ବିଜେପି, କେନ୍ଦ୍ରରେ ବିଜେପି। ଆପଣ ଏଟା ବୁଝୁନାହାନ୍ତି କାହିଁ? ବାଟ ମାରଣା ହେଉଛି କେନ୍ଦ୍ର ପଇସା। କେବେ ବୁଝିବେ? 20 ବର୍ଷରେ ବୁଝିଲେନି। ଇଏ ମିଛରେ କେନ୍ଦ୍ର ଅବହେଳା କହୁଛନ୍ତି, ଇଏ ମିଛରେ କେନ୍ଦ୍ର ଅବହେଳା କହୁଛନ୍ତି। କେନ୍ଦ୍ର ପଇସା ଦଉଛି, ଆଙ୍କର ସୂର୍ଯ୍ୟ ପ୍ରଧାନ ଏଠୁ ଖାଇ ଦେଇଛି। ସୂର୍ଯ୍ୟ ପ୍ରଧାନ, ସରୋଜ ମହାପାତ୍ର ରିଟାୟାର୍ଡ ବିଡ଼ିଓ, ଗଭର୍ଣ୍ଣମେଣ୍ଟ ଡାକ ବଙ୍ଗଳାରେ ରହି ପଇସା ବାଣ୍ଟୁଛି। ପାଚିଲା ବାଳିଆ ଗୋପବନ୍ଧୁ ଦାସ, ତା ଘର କୃଷ୍ଣସାହି, ସେଠୁ 90% ଭୋଟ ଏବେ ମୋ ଫେଭରରେ ଯିବ। ନିଜ ମାମୁକୁ କରିଛି ପଶୁପାଳକକୁ ଭାଇସ୍ ଚାନ୍ସେଲର ଓୟୁଏଟିର, ନିଜର କରିଛି 10 ମହଲା ଘର ଭୁବନେଶ୍ୱରରେ। କୃଷ୍ଣସାହି ଗାଁରେ ସବୁ ଲୋକଙ୍କର ଗରିବ ଘର, ବ୍ରାହ୍ମଣ ସାହି, ଲୋକ ଖାଇବାକୁ ପାଉନାହାନ୍ତି, ପୂଜା କରୁଛନ୍ତି ମନ୍ଦିରରେ। ମୁଁ ବି ଗୋଟେ ଗରିବ ପୂଜକ ପରିବାରର ଛୁଆ। ବାପା ଜମି ବିକିକିରି ମୋତେ ପାଠ ପଢ଼େଇକିରି ଓକିଲ କରିଛନ୍ତି। ମୁଁ ତ ପୂର୍ବତନ ମୁଖ୍ୟ, ମୋ ବାପା ନା ଜାଣିଛନ୍ତି ଆପଣ? ଆପଣ ଜାଣିଛନ୍ତି ପିତାମ୍ବର ଆଚାର୍ଯ୍ୟ କିଏ? ଶଳା ଓକିଲଟେ ହାଇକୋର୍ଟରୁ ଆଇଛି ଏବଂ ସେ କ'ଣ ଏଠି ବସିକିରି ପାଠୁନ କରୁଛି।
ଆପଣଙ୍କ ଡିବେଟ୍ ଶୁଣିଛୁ ଆଜ୍ଞା।
ଶୁଣିଛନ୍ତି ନା ନାହିଁ? ଏଥର ମୋତେ ସମର୍ଥନ ହଉ, ଆଣନ୍ତୁ ଗୋଟେ ସ୍ୱାଭିମାନୀ ଲୋକ, ଲଢ଼ିବି। ମୁଁ ବିରୋଧୀ ଦଳରେ ରୁହେ। ନବୀନ ତ ଗୋଟେ ଜିତିବେ ବୋଲି ବିଜେପୁରରୁ କହୁଛନ୍ତି। ଏଠି ତାଙ୍କ ଭାଇ ପୁଅ ଅରୁଣ ପଟ୍ଟନାୟକ ଜଣେ କିଏ ଅଛି, ତାକୁ ପୁଣି କରିବେ। ଏଠି କ'ଣ ଜାଗିରଦାରୀ ଚାଲିଥିବ? ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ଚାଲିଥିବ। ବିଜୁ ବାବୁ ତ ଏଇଠୁ ହାରିଥିଲେ, 5ଟା ଜାଗାରୁ ହାରିଥିଲେ।
ମୁସଲମାନ ଆଙ୍କ ଟିକେ ଦେଲେ ଆଜ୍ଞା ମୁସଲମାନ ହେଇଯିବା ସବୁ।
କିଏ
ଆଉ ରାହୁଲ ଗାନ୍ଧୀ ଆଉ
ମୁସଲମାନ? ଇଏ କୋଉ ଦଳରେ କି? ନିରଞ୍ଜନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମିଶିକିରି ଟିକେଟ ବାଣ୍ଟିଛନ୍ତି, ଆପଣ ଜାଣିଛନ୍ତି? ଜାଣିନାହାନ୍ତି। ଆପଣଙ୍କୁ ଭୂତା ହଉଛି।
ହାତ କାହିଁ ଜାଣିଲା?
ସୌମ୍ୟ ପଟ୍ଟନାୟକକୁ ପଠେଇ ଦେଇଛନ୍ତି ଆଗରୁ ବିଜେଡିକୁ। ସେ ତ କଂଗ୍ରେସ ବେଳେ ପ୍ରେସ୍ କଲେ, ବର୍ତ୍ତମାନ କେମିତି ଯାଇକିରି ବିଜେଡି ଏମଏଲଏ ହେଲେ? ସେ 5ଟା ଦଳ ବଦଳେଇ ଦେଲେ। କ୍ଷମତା ଦରକାର ତାଙ୍କର। ଆପଣ ଏ ଦଲାଲଙ୍କ ମାନେ ଏଇ ଯେଉଁ ଦଲାଲିଗିରି ଓଡ଼ିଶାକୁ କରି ବିକିବେ ବୋଲି ସ୍ୱାଭିମାନକୁ ବନ୍ଧା ପକାଉଛନ୍ତି, ଆପଣ କାହିଁ ତାଙ୍କର ପିନ୍ଧିଛନ୍ତି ଏ ଟୋପି ଆଜ୍ଞା? 10 ଟଙ୍କିଆ ଟୋପି ପିନ୍ଧିକିରି ଆପଣଙ୍କୁ ଲଜ୍ଜା ଲାଗିବା କଥା। ପେଟକୁ ଦାନା ନାହିଁ। ଇଏ 15 ଦିନ ପାଇଁ ଏ ଟୋପି ପିନ୍ଧି ଗଞ୍ଜି ପିନ୍ଧି ବୁଲିବେ ଆପଣ? ବୁଲିବେ? ବୁଲିବେ? ମୁଁ ଯାଏ, ଆପଣ ବିବେକକୁ ପଚାରିବେ, ଆପଣ ଅନ୍ତରାତ୍ମାକୁ ପଚାରିବେ। ଏ କଥା ଆପଣଙ୍କୁ ଏ ଭାଷା କେହି କହିନଥିବେ। ମୁଁ ନିର୍ଭୀକ ଭାବରେ ବୁଲୁଛି। ଗୁଳି ଖାଇବି ବୋଲି ବି ପ୍ରସ୍ତୁତ ହେଇକିରି ଆସିଥିଲି। ମୁଁ ତ କଟକ ଏମ୍ପି ହେଇଥାନ୍ତି, ଫାଇନାଲ ହେଇଥିଲା। ମୋତେ ଦଳ କହିଲା ନାହିଁ, ଅମିତ ଶାହ, ମୋଦି, ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଲେ ତୁ ହିଞ୍ଜିଳି ଯା, ନହେଲେ ଅତ୍ୟାଚାରୀକୁ ହରାଇବା ପାଇଁ କଷ୍ଟ, ଇଏ ଟଙ୍କା ବାଣ୍ଟିବ। ମୁଁ ଟଙ୍କା ବାଣ୍ଟା ବନ୍ଦ କରିଦେବି ଏଥର। ବାଣ୍ଟିଲେ ବି ଆପଣ ତାକୁ କହୁନାହାନ୍ତି, ଚିଟ୍ ଫଣ୍ଡ ତ 2 ଲକ୍ଷ 3 ଲକ୍ଷ ପାଇବା କଥା, ଏଇଟା କମ୍ପେନସେସନ୍ ଦେଉଛନ୍ତି ଆପଣଙ୍କୁ। 5 ଦେଲେ 5,000 ଦେବେ ଭୋଟ ପିଛା, ଆଉ ଲକ୍ଷେ 5 କୁଆଡ଼େ ଗଲା? ଲକ୍ଷେ 20, 2 ଲକ୍ଷ ବାକିଟା ଦେଇଦେଇ ଦେବା କଥା ବିଜୁ ତ ଫେରେଇଲି ଦେ। ସୂର୍ଯ୍ୟ ପାତ୍ର ଖବରକାଗଜ ବିକୁଥିଲା ନାହିଁ, 500 କୋଟି ଟଙ୍କାର ମାଲିକ। ପ୍ରଦୀପ ପାଣିଗ୍ରାହୀ, ଆଗରୁ ମୁଁ ଛାତ୍ର ନେତା, ମୁଁ 2ଟା କଲେଜର ସଭାପତି ଥିଲି, ବିଜେପି କଲେଜର, ଆଇନ ବିଶ୍ୱବିଦ୍ୟାଳୟ ବିଜେପି କଲେଜ ସେକ୍ରେଟାରୀ ଥିଲି। ଛାତ୍ର ଆନ୍ଦୋଳନର ବୁର୍ଲାର ନେତୃତ୍ୱ ନେଇଥିଲେ। ବିଜୁ ବାବୁ ମୋ ସାଙ୍ଗରେ ବୁଲୁଥିଲେ 83 ମସିହାରେ। ନବୀନଙ୍କ ନାଁ ଜାତକ ପିଟିଲା ରାଜନୀତିରେ 97 ବାଜପେୟୀଙ୍କ ଦୟାରୁ, ବାଜପେୟୀଙ୍କ ଦୟାରୁ। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।